ଅକ୍ଳାନ୍ତ ପରିଶ୍ରମ, ନିଷ୍ଠା ଓ ତ୍ୟାଗ ବଳରେ ଜଣେ ପିତା ସ୍ଥାପନ କରିଥିବା ପ୍ରାଚୁର୍ଯ୍ୟର ସାମ୍ରାଜ୍ୟ ତାଙ୍କ ଅପଦାର୍ଥ ସନ୍ତାନର ଅର୍ଥହୀନ ଫମ୍ପା ଆଭିଜାତ୍ୟର ଅହମିକାରେ ଭୁଷୁଡ଼ି ପଡ଼ିବା ଭଳି ଘଟଣା ପୁରାଣ ଇତିହାସଠୁ ନେଇ ଚଳନ୍ତି ସମୟ ସମସ୍ତେ ଦେଖି ଆସିଛନ୍ତି। ଜଣେ ଅତ୍ୟନ୍ତ ସଚ୍ଚୋଟ, ନିଷ୍ଠାପର, ଧର୍ମପରାୟଣ ବ୍ୟକ୍ତିର ସନ୍ତାନ ପିତାର ପ୍ରାଚୁର୍ଯ୍ୟ ଓ ବିଭବ ପଛରେ ଥିବା ଲହୁ ଲୁହ ଯନ୍ତ୍ରଣାକୁ ନ ଦେଖି ସେ ସକଳ ସମ୍ପଦର ଅପଚୟ କରି ନିଜ ପାଇଁ ଅର୍ଥହୀନ ପରିଚୟ ସୃଷ୍ଟି କରିବାର ଅନେକ ନଜିର ରହିଛି ଆମ ସମାଜରେ। କେବଳ ସେତିକି ନୁହେଁ, ପିତାର କଷ୍ଟ ଅର୍ଜିତ ସମ୍ପଦକୁ ଯଦି ପୁତ୍ର ଅନୈତିକ ଉପାୟରେ ଅପଚୟ କରେ, ତେବେ ଏହା କେତେ ବଡ଼ ଅସମ୍ମାନ ନ ହୁଏ ସେଇ ମହାନ ପିତାଙ୍କ ପାଇଁ। ବିଂଶ ଶତାବ୍ଦୀର ଆଦ୍ୟ ଭାଗରେ ଜଣେ ଅର୍ଦ୍ଧଶିକ୍ଷିତ ଯୁବକ ନିଜକୁ ସଭ୍ୟ ଶିକ୍ଷିତର ପରିଚୟ ଦେଇ ଅପସଂସ୍କୃତିକୁ ଆପଣେଇ ନେଇ ନିଜ ସହିତ ନିଜ ପରିବାର ପାଇଁ କିଭଳି ଦୁର୍ଦ୍ଦଶା ଡାକି ଆଣିପାରେ, ତାହାର ଏକ ଜ୍ୱଳନ୍ତ ଛବି ଦେଖିବାକୁ ମିଳେ ଫକୀରମୋହନ ସେନାପତିଙ୍କ ଗଳ୍ପ ସଭ୍ୟ ଜମିଦାରରେ। ବ୍ୟଙ୍ଗ ବିଦ୍ରୂପ ଶୈଳୀରେ ସାମାଜିକ କଥାବସ୍ତୁକୁ ପରିବେଷଣ କରିବାରେ ସିଦ୍ଧହସ୍ତ କଥାକାର ଫକୀରମୋହନ ସେନାପତିଙ୍କର ଏହି ଗଳ୍ପଟି ଯେମିତି ଲୋକପ୍ରିୟ, ସେମିତି ପ୍ରଭାବଶାଳୀ। ଆସନ୍ତୁ ଶୁଣିବା ବ୍ୟାସକବି ଫକୀରମୋହନ ସେନାପତିଙ୍କର ଏହି ଅମର ଗଳ୍ପ ସଭ୍ୟ ଜମିଦାର।
ସୌଜନ୍ୟ ରିସାଇଟ୍ ୱାର୍ଲଡ।